ଆକ୍ଚୁଆଲି ଆମର 10 ତାରିଖ ଜଗନ୍ନାଥ ଏକ୍ସପ୍ରେସ୍, ଶାଲିମାର ପୁରୀ ଜଗନ୍ନାଥ ଏକ୍ସପ୍ରେସ୍ ପୁରୀ ଆସୁଥିଲା। ତେଣୁ ଆମର ପୁରୀ ୟାର୍ଡ଼ରେ, ଯେଉଁଟାକି ଆମର LC gate 42 ଅଛି, ସେଇ ପାଖରେ ଗୋଟେ ଜଗନ୍ନାଥ ଏକ୍ସପ୍ରେସ୍ର ସ୍ଲିପର କ୍ଲାସ୍ରେ ଗୋଟେ ପ୍ୟାସେଞ୍ଜର, ଯାହାର ନାଁ ହେଉଛି ଆମର ବିଶ୍ୱଜିତ ଆଦାକ, ତା ସ୍ତ୍ରୀ ତା ପିଲା ନେଇକି ଆସୁଥିଲେ। ଅଚାନକ ସେଠିକି ଆମର ରିପୋର୍ଟ ହେଲା ଯେ ଜଣେ କ୍ରିମିନାଲ ତା ବ୍ୟାଗ୍, ତାର ସ୍ତ୍ରୀର ଭ୍ୟାନିଟି ବ୍ୟାଗ୍ ଛଡ଼େଇକି ରନିଂ ଟ୍ରେନ୍ରେ ହିଁ ଉତରୁଛି। ତେଣୁ ତାର ସ୍ୱାମୀ ଯିଏକି ସିଏ ତାକୁ ଚେଜଅପ୍ କରିଥିଲା, କିନ୍ତୁ ଇଏ ଦୁଇ ଜଣ କ୍ରିମିନାଲ ତାକୁ ସେ ଜଣକୁ ଧରିଥିଲା। ତେଣୁ ପଛରେ ସେ ଚାକୁ ମାରିଥିଲା। ଷ୍ଟାବିଂ କେସ୍ ଗୋଟେ ହେଇଥିଲା। ତେଣୁ ସେମାନେ ସେଠୁ ଭାଗିକି ପଳାଇଥିଲେ କ୍ରିମିନାଲ୍ସ। ତାପରେ ଖବର ପାଇକି ତୁରନ୍ତ RPF ଆଉ GRP team immediately ସ୍ପଟ୍ରେ ପହଞ୍ଚିଥିଲେ। ସେଠି ଲୋକାଲ୍ ପୋଲିସକୁ ଇନଫର୍ମେସନ୍ ଦିଆଯାଇଥିଲା। ତୁରନ୍ତ ଲୋକାଲ୍ ପୋଲିସ ବି ଆସିଷ୍ଟ କରିଥିଲା ତାଙ୍କର। ଆଉ ଇନଫର୍ମେସନ୍ ତାକୁ କୌଣସି ପ୍ରକାର ପ୍ୟାସେଞ୍ଜର ବହୁତ ବ୍ଲିଡ଼ିଂ ତାର ହେଉଥିଲା, ପଛପଟୁ ହିଁ ଚାକୁ ମାରିଥିଲା। ତେଣୁ ତାକୁ ଇମିଡ଼ିଏଟଲି ଯେଉଁ ଗେଟ୍ ମ୍ୟାନ୍ ସେଠି ଥିଲା, ସେ ବହୁତ ହେଲ୍ପ କରିଥିଲା, ସମସ୍ତ ଇନଫର୍ମେସନ୍ ବି ସେ ଦେଇଥିଲା। ତାକୁ ଇମିଡ଼ିଏଟଲି ହସ୍ପିଟାଲାଇଜ୍ କରାଯାଇଥିଲା ଆମର ପୁରୀ ହସ୍ପିଟାଲରେ। ତାପରେ ପ୍ୟାସେଞ୍ଜରର ଠାରୁ ଆମେ ଇଣ୍ଟରୋଗେସନ୍ ତାର ଷ୍ଟେଟମେଣ୍ଟ ନେଲୁ। ସେ ଯାହା ରିଭିଲ୍ସ କଲା, ସେ ଅନୁସାରେ GRPର efforts in coordination with RPF and local police, ଆମେ ଆଖପାଖର ସବୁ CCTVକୁ ଚେକ୍ କଲୁ। ସେଥିରୁ କିଛି କ୍ଲୁ ପାଇଲୁ। CCTVରୁ ଯେଉଁ କ୍ଲୁ ପାଇଲୁ, ତାକୁ ନେଇକି ଆମର SRP ସାହେବ, GRP, ଆମର DSC RPFର, ଆମର IG ସାହେବ, ତାଙ୍କ ମହୋଦୟରେ ଆମର ଗୋଟେ ଜଏଣ୍ଟ ଟିମ୍ RPF ଆଉ GRPର ଫର୍ମେସନ୍ କରିକି ଆମେ ରେଡ୍ କଲୁ। କାଲି ଆମକୁ ଖବର ମିଳିଲା, ରାକା ବୋଲି ଜଣେ କ୍ରିମିନାଲ, ଯିଏକି ଆଗରୁ ବି ବହୁତ ସାରା କେସ୍ରେ ଇନଭଲ୍ଭ ଅଛି। ତେଣୁ ସେ ଖବର ସେ ଖୋର୍ଦ୍ଧା ଆଖପାଖରେ ହିଁ ବୁଲୁଛି। ତେଣୁ ତାକୁ ଆମର ଏଇ ଜଏଣ୍ଟ ଟିମ୍ ତାକୁ ଆପ୍ରିହେଣ୍ଡ କରିଥିଲେ। ତାପରେ ତାକୁ ଇଣ୍ଟରୋଗେସନ୍ ପରେ ତାଠାରୁ ଯାହା ତାର ଇଣ୍ଟରୋଗେସନ୍ ପରେ ସେ ଯାହା ଯାହା ରିଭିଲ୍ସ କଲା କି ତା ଘର ପାଖ ଘରେ ହିଁ ସେ ରଖିଛି ତାର ଜିନିଷ, ମୋବାଇଲ ଯାହା ବି ଚୋରି ହେଇଥିଲା। ତା ଘର ପରେ ରେଡ୍ ହେଲା, ଲୋକାଲ ପୋଲିସ, GRP ଆଉ RPF team. ସେଠୁ ତାର ମୋବାଇଲ ଆଉ ସୁନା ଚେନ୍ ତା ପାଖରୁ କିଛି ରିକଭରି ହେଲା। ତାର ଷ୍ଟେଟମେଣ୍ଟ, ଯାହା ସାଙ୍ଗରେ ଯିଏ ଥିଲା, ତା ନାଁ ହେଲା ଜଗନ, ଯିଏକି ସିଏ ବି ଗୋଟେ କ୍ରିମିନାଲ। ତାକୁ ପୁଣି ଆମେ ଆପ୍ରିହେଣ୍ଡ କଲୁ, ତାକୁ ପୁଛତାଛ କଲୁ, ତା ପାଖରୁ ବି ଆମେ ମୋବାଇଲ ରିକଭରି କଲୁ। ତେଣୁ it is a great great achievement. ଯେଉଁ ପ୍ୟାସେଞ୍ଜର କି ମାନେ ସଫର ହେଇଥିଲା, ଏତେ ବଡ଼ କ୍ଷତି ତାର ହେଇଥିଲା, ତାର ପରିବାର, ତାର ଇଏ, ସିଏ ତାକୁ ଆମର ଖବର ଦେଲା, ସିଏ ବହୁତ ଏତେ ଖୁସି ଆଉ କୁହନ୍ତୁ ନା, ଆମ ଅଫିସର ମାନେ ବି ଖୁସି। It is a great efforts by the GRPF teams and RPF team. ଆମେ ମିଳିତ ଭାବରେ ଏଇଟା ଗୋଟେ ଡିଟେକ୍ଟ କଲୁ ଏ କେସ୍ଟି। ଏଇଟା ହେଉଛି ଘଟଣା, ଯାହାଫଳରେ
ସେମାନେ କେଉଁଠୁ ଆସୁଥିଲେ, କୁଆଡ଼େ ଯାଉଥିଲେ, କେଉଁ ଜାଗାରେ ଘଟଣାଟା ଘଟିଲା, ସେମାନେ ଓହ୍ଲେଇଲେ କେଉଁ ଜାଗାରେ?
ସେମାନେ ଆକ୍ଚୁଆଲି ଆସୁଥିଲେ ଆମର ଖଡ଼ଗପୁର ଷ୍ଟେସନ ପରେ ବେଲ୍ଲା ଷ୍ଟେସନରୁ ସେମାନେ ଚଢ଼ିଥିଲେ, ପୁରୀ ହିଁ ଆସୁଥିଲେ ତାଙ୍କର ଗୋଟେ ରିଲେଟିଭ୍ ପାଖକୁ। ତେଣୁ ସେ ରିଲେଟିଭ୍ ପାଖକୁ ଆସୁଥିଲେ, କିନ୍ତୁ ଜଷ୍ଟ ଗାଡ଼ି ପଶିବା ପାଇଁ ଗାଡ଼ି ଆମର ସ୍ଲୋ ହୁଏ 43 ଗେଟ୍ରେ, 42। ସେମାନେ ସେଠି ଏମାନେ ସ୍ଲିପର କୋଚ୍ରୁ, ଯେଉଁ କୋଚ୍ରୁ ସେ ଆସୁଥିଲେ, ତାଙ୍କୁ ତୁରନ୍ତ ଆଟେମ୍ପ୍ଟ କରିକି ସ୍ଲୋରେ ହିଁ ରନିଂରେ ଜମ୍ପ କରିଛନ୍ତି। ଯିଏ କମ୍ପ୍ଲେନାଣ୍ଟ, ସିଏ ତାକୁ ଆପ୍ରିହେଣ୍ଡ କରିବା ପାଇଁ ବହୁତ ପ୍ରକାର ପ୍ରୟାସ କରିଛି ଆଉ ଆପ୍ରିହେଣ୍ଡ ବି ମାନେ ତାକୁ ଧରିଥିଲା, କିନ୍ତୁ ଆନାଦର ଯେଉଁ କ୍ରିମିନାଲ୍ସ ସେ ପଛପଟୁ ଷ୍ଟାବିଂ କରିଥିଲା, ଯାହାଫଳରେ ତାର ପିଠି ପଛପଟୁ ପୁରା ରକ୍ତାକ୍ତ ହେଇକି ହେଇଥିଲା। ସେ ଗେଟ୍ ପାଖରେ ଜଣେ ଗେଟ୍ ମ୍ୟାନ୍ ଆଉ ଜଣେ ଯେଉଁ ଠେଲାବାଲା, ସେମାନେ ବହୁତ ହେଲ୍ପ କରିଥିଲେ। ଆଉ ତାଙ୍କ ଦ୍ୱାରା ସେ ଗାମୁଛା ଫାମୁଛା ସବୁ ରକ୍ତ ସେମାନେ ବାନ୍ଧିକି ଜଣେ ଯେଉଁ ଠେଲାବାଲା ସେ ତାକୁ ପ୍ରିଭେନ୍ସନ୍, ଫାଷ୍ଟ ଏଡ଼୍ର ପ୍ରିଭେନ୍ସନ୍ କରିଥିଲେ। କିନ୍ତୁ ଯାହା ହଉ, ଗେଟ୍ ମ୍ୟାନ୍ ଆଉ ସେ ଯେଉଁ ରିକ୍ସାବାଲା, ତାଙ୍କର ଏଫର୍ଟସ୍ ଦ୍ୱାରା ଇମିଡ଼ିଏଟଲି ପ୍ୟାସେଞ୍ଜରକୁ ସିଫ୍ଟିଂ କରାଯାଇଥିଲା ଆଉ ତାକୁ ସବୁ ପ୍ରକାର ଆସିଷ୍ଟ କରାଯାଇଥିଲା।
ରିକଭରି?
ରିକଭରି ହେଇଛି ତାଙ୍କର ଯେଉଁ ଚୋରି ହେଇଥିଲା ଗୋଲ୍ଡ 5 ଗ୍ରାମ, ମୋବାଇଲ 10ଟି, ସେମାନଙ୍କର ରିକଭରି ହେଇଛି। ଆଉ ରିକଭରି ହେଇଛି ଆମର ୱାନ୍ ସାର୍ପ ଗୋଟେ ଛୁରୀ, ଯେଉଁ ଛୁରୀରେ ସେମାନେ ଇଏ କରିଥିଲେ, ତାଙ୍କର ଭ୍ୟାନିଟି ବ୍ୟାଗ୍।
ଯେଉଁ ପର୍ସରେ ଯାହା ବି ତାଙ୍କର ସବୁ ଥିଲା, ସେଇଟା ରିକଭରି ହେଇଛି। ଆଉ ATM cards and some cosmetics, approximately value 1,35,000।
ମୋବାଇଲଟା କେବଳ ସେଇ କମ୍ପ୍ଲେନାଣ୍ଟଙ୍କର ନା ଅଲଗା
କମ୍ପ୍ଲେନାଣ୍ଟର ମୋବାଇଲ ତା ସହିତ, ହଁ, ନାଇଁ, ସବୁ ତକ ନୁହେଁ।
ସେମାନେ କ'ଣ କରିଛନ୍ତି, ଏ ଯେଉଁ ମାନଙ୍କର ଟ୍ରେନରେ ଲୁଟ୍ କରିବା, ତେଣୁକରି ସେମାନେ କ'ଣ କରିଛନ୍ତି, କମ୍ପ୍ଲେଣ୍ଟର ମୋବାଇଲଟା ତ ଚୋରି କରିଛନ୍ତି, ପୁଣି ସୁନା ଚେନ୍ ବି ଚୋରି କରିଛନ୍ତି, ପୁଣି ଆପଣଙ୍କର ତା ସାଥିରେ ଯେତେ ସବୁ କ୍ରାଇମ୍ କରନ୍ତି ସେମାନେ କରିଲା ପରେ ଦୁଇ ଜଣ ଯାକ 50-50 ଅଧା ଅଧା ବାଣ୍ଟିକି ନେଇକି ଥାନ୍ତି। ଲୋକ ମାନେ ସେଟିଂ ହେଲେ ତାକୁ ବିକ୍ରି କରିବେ ସେମାନେ। ଏ ପ୍ରକାର ହିସାବରେ ସେମାନଙ୍କର କ୍ରାଇମ୍। ଆଉ ଏମାନଙ୍କ ଏଗେନଷ୍ଟରେ ପୁରୀ ସହରଠୁ ଆରମ୍ଭ କରିକି ଏଣ୍ଟାୟାର ଆପଣଙ୍କର ବାଲେଶ୍ୱରଠୁ ବ୍ରହ୍ମପୁର ପର୍ଯ୍ୟନ୍ତ ବହୁତ ଗୁଡ଼ିଏ କେସ୍ ଅଛି ଏମାନଙ୍କର। ଆଉ one of the notorious and veteran criminal ଯିଏକି ରାକା, ତାର କାମ ହେଉଛି ସିଏ କେବଳ ଜେଲରୁ ଆସିବ, କ୍ରାଇମ୍ କରିବ, ଆଉ ତାର କିଛି ପେସା ହେଉଛି କ୍ରାଇମ୍ କରିବା। ଆଉ ରିସେଣ୍ଟଲି ସିଏ ଗତ 4 ତାରିଖ ଦିନ ଜେଲରୁ ରିଲିଜ୍ ହେଇଛି। ରିଲିଜ୍ ହେବା ପରେ ଏଇଟା 10 ତାରିଖରେ ଅକରେନ୍ସ।
ସାର୍, ରାକାର ଏଇ ଯେଉଁ ଯୋଜନାଟା କେବେଠୁ ଷ୍ଟାର୍ଟ ହେଉଛି?
ଆଜ୍ଞା?
ରାକା ଏଇଭଳି କେବେଠୁ ଷ୍ଟାର୍ଟ କଲେଣି?
ତାର କ୍ରାଇମ୍ ଲାଇନ୍ ଆରମ୍ଭ ହେଲାଣି 2013ରୁ। 2013ରୁ ସେ କ୍ରାଇମ୍ କରିଛି। ବର୍ତ୍ତମାନ ତା ଏଗେନଷ୍ଟରେ 25 ଗୋଟି ମାମଲା ଅଛି।
ସବୁ ଥାନାରେ?
ହଁ, ସବୁ ଥାନାରେ, ପୁରୀ ସହରରେଠୁ ଆରମ୍ଭ କରିକି ଆପଣଙ୍କର ଜିଆର୍ପି ଭୁବନେଶ୍ୱର, କଟକ, ତାପରେ ଭୁବନେଶ୍ୱର ଟାଉନରେ ବି କିଛି କେସ୍ ଅଛି। ଆଉ ଇଏ ୱାନ୍ସ ଅକରେନ୍ସ କଲା ମିନ୍ସ ସେ ଜାଗାରେ କେବେ ରୁହେନି, ସିଏ ନିଶ୍ଚୟ ଅନ୍ୟ କେଉଁଠି ହେଲେ। ଏବେ ଯେଉଁ ମାନେ ଆଜି ପର୍ଯ୍ୟନ୍ତ ଏତେ କ୍ରାଇମ୍ କରିଛି, କିନ୍ତୁ ତାର ନେଟିଭ୍ ପ୍ଲେସ୍ ବି ମଧ୍ୟ ସେ କହିନଥିଲା। ସବୁବେଳେ କୁହେ ପୁରୀ ଅଠରନଳା, ପୁରୀ ଅଠରନଳା ବୋଲିକି। ଏ ଏଗେନଷ୍ଟରେ ସବୁବେଳେ ଚାର୍ଜସିଟ୍ ହେଇଛି ତା ଏଗେନଷ୍ଟରେ।
ସାର୍, ରାକା ଯୋଉ ଧରିଲେ କୋଉ କାହା ମାଧ୍ୟମରେ, ଫୋନ୍ ମାଧ୍ୟମରେ ଧରିଲେ?
ନାଇଁ, ଆମର ଗୋଟେ ଏସ୍ପି ଆଉ ଆମର ଡିଏସ୍ସି ଆ ଉପରେ ଆମର ସିନିୟର ଅଫିସିଆଲ ଲେଭେଲ, ଯେହେତୁ ଏଇଟା ଗୋଟେ ଜଗନ୍ନାଥ ଧାମଟା ହେଉଛି ଗୋଟେ ଡିଭୋଟି ସେଣ୍ଟର, ଏଇଠି ଯଦି ଲୋକ ଆସିକି ଯଦି କିଛି ରକ୍ତାକ୍ତ ହେଲା, ସେମାନେ ବହୁତ ଆ ଉପରେ ସେନ୍ସିଟିଭ୍ ବୋଲି ଭାବିଲେ। ସେମାନେ ଆମର ପାଖାପାଖି ଗୋଟେ ବଡ଼ ଟିମ୍ ଗଠିଲେ ସେ ଦୁଇ ଜଣ ଯାକ ମିଶିକି, ସିନିୟର ଅଫିସିଆଲ ମାନେ ଦୁଇଟା ଟିମ୍ କରିକି ସେମାନଙ୍କୁ ପୁରା ଏଣ୍ଟାୟାର ଆମର ଛାନଭିନ ଆରମ୍ଭ ହେଲା ବାଲେଶ୍ୱର ଟୁ ବ୍ରହ୍ମପୁର ପର୍ଯ୍ୟନ୍ତ। ପ୍ରତି ଷ୍ଟେସନରେ, ଯେହେତୁ ଟ୍ରେନ୍ ଲୁଟେରା ମାନେ, ପ୍ରତି ଷ୍ଟେସନରେ ଆମର ସବୁ ସ୍ପାଇ ଏନଗେଜ୍ ହେଲେ ଆଉ ସେମାନଙ୍କର ଫଟୋ ସମସ୍ତଙ୍କ ପାଖରେ ଆମର ଗ୍ରୁପରେ ରହିଲା। ତାପରେ ସେମାନେ କ'ଣ କରନ୍ତି, ସେମାନେ ବି ବହୁତ ଚଲାକ। ସେମାନେ କ'ଣ କରନ୍ତି, ବିଭିନ୍ନ ମାଧ୍ୟମରେ ଅନ୍ୟ ଯେଉଁଠିକି ଟ୍ରେନ୍ ସ୍ଲୋ ହୁଏ ସେଇଠି ଯାଇକି ବୋର୍ଡ଼ିଂ ଆଉ ମାନେ ଡିବୋର୍ଡ଼ିଂ ଏ ପ୍ରକାର କରନ୍ତି ସେମାନେ। ଏ ଆଧାରରେ ଆମର ଗୋଟେ ଟିମ୍ ଖବର ମିଳିଲା ଯେ ସିଏ ବର୍ତ୍ତମାନ ଏନ୍ଏଚ୍ ଖୋର୍ଦ୍ଧାରେ ସିଏ ବୁଲାବୁଲି କରୁଛି ବୋଲି। ତାପରେ ଗତକାଲି ରାତିରେ ଆମର ଜଏଣ୍ଟ ଟିମ୍ ଗଲୁ, ମାନେ ଭାଗ୍ୟବଶ ସିଏ ଧରା ପଡ଼ିଗଲା। ରାକା ଧରା ପଡ଼ିଲା ପରେ ସିଏ ଲିଡ୍ କଲା ଯେ ମୋର ସାଙ୍ଗ ଜଗନ, ସିଏ କୁମାରପଡ଼ା ଏରିଆର, ତାର ମୋର ମିଶିକି ଏ କ୍ରାଇମ୍ କରୁଛୁ। ତାପରେ ସିଏ ନିଜେ ତା ଗାଁ ସୋମପୁର ବୋଲିକି ଆମର କ'ଣ ସେଇଟା ତା ଗାଁଟା ବୋଲଗଡ଼, ସେ ବୋଲଗଡ଼ ଗାଁକୁ ନେଲା, ନେଇକି ସେଇଠି ରିକଭରି ଦେଲା ତାର ମୋବାଇଲ, ମାନେ ସୁନା ଚେନ୍ଟି ବି ସେ ରିକଭରି ଦେଇଛି। ତାପରେ ଆପଣଙ୍କର 5ଟା ମୋବାଇଲ ବି ସିଏ ରିକଭରି ଦେଲା। ତାପରେ ତାକୁ ଆଣିକି ସେ ଜଗନର ଘରକୁ ବି ଦେଖେଇଲା, ଜଗନ ବି ଆରେଷ୍ଟ ହେଲା, ଜଗନ ବି କନଫେସ୍ କଲା। ତାପରେ ଦୁଇ ଜଣ ଯାକ ଯେଉଁ ୱିପନ୍ ଅଫ୍ ଅଫେନ୍ସ, ଯେଉଁ ଛୁରୀ ଆପଣ ଯେଉଁ ଦେଖୁଛନ୍ତି, ସେ ଛୁରୀଟା କଳା, ଏ ଯେଉଁ ୱିପନ୍ ଅଫ୍ ଅଫେନ୍ସ ଅଛି, ଇଏ କ'ଣ କରିଛନ୍ତି, ସେ ଯେଉଁ କମ୍ପ୍ଲେଣ୍ଟର ଭେନିଟି ବ୍ୟାଗ୍ରେ ରଖିଦେଇଛନ୍ତି। ରଖିକି ଏଇଠି ଆମର ଜଷ୍ଟ ସିଦ୍ଧ ମହାବୀର ଇଏ ଭିତରେ ଗୋଟେ ମାନେ ଅଳିଆ ଜାଗା, ସେ ଭିତରେ ନେଇକି ସେମାନେ ଲୁଚେଇ ଦେଇଛନ୍ତି। ସେ ପାଖକୁ ବି ନେଇକି ଗଲା, ନେଇକି ଯାଇକି ସେ ଜିନିଷ ସବୁ ଦେଲେ। ଆହୁରି କମ୍ପ୍ଲେଣ୍ଟର ବି ଗୋଟେ ATM card ବି ସେ ଭିତରେ ଥିଲା। ଆଉ ବହୁତ ଗୁଡ଼ିଏ ଜିନିଷ ତା ପାଖରୁ ରିକଭରି ହେଇଛି। ତା ନାଁରେ ବି 4ଟି ଖଣ୍ଡେ କେସ୍ ଅଛି, ସବୁ ଯାକ ରବରି ଡକାୟତ କେସ୍।